ରାଉରକେଲାର ବାସନ୍ତୀ କଲୋନୀରେ ଘଟିଯାଇଥିବା ବୋମାମାଡ଼ ଘଟଣାରେ ଉଦିତନଗର ପୋଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ଏ ସମ୍ପର୍କରେ ପୋଲିସ ପକ୍ଷରୁ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜୋନାଲ ଡିଏସ୍ପି ପିକେ ମିଶ୍ର ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି।
ଆଜି ପ୍ରେସ୍ ମିଟ୍ ଏଥିପାଇଁ ଡାକିଛୁ କି ଗତ ଆପଣ ଜାଣିଥିଲେ 6 ତାରିଖ ଦିନ, ଗତ 6/2/20 ସନ୍ଧ୍ୟା ରାତି 9ଟା 40 ମିନିଟ୍ ସମୟରେ ଆମର ବାସନ୍ତୀ କଲୋନୀରେ ଯେଉଁ ଅଶେଷ ମହାନ୍ତି, ବୁଲୁ ମହାନ୍ତି ଯେଉଁ ରହନ୍ତି, ତାଙ୍କ ସେ ଯେତେବେଳେ ଘରକୁ ଫେରୁଥିଲେ, ତାଙ୍କ ଉପରେ ମରଣାନ୍ତକ ଗୋଟେ ଆକ୍ରମଣ ହେଇଥିଲା। ତାଙ୍କ ଉପରେ ବମିଂ ହେଇଥିଲା, ତାଙ୍କୁ ଆଇଜିଏଚ୍ ନିଆହେଇଥିଲା। ସେ ସମୟରେ ଗୋଟେ କେସ୍ ଆମେ କରିଥିଲୁ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିଲୁ ଏଥିରେ ଯେ ପ୍ରଫେସନାଲ କ୍ରିମିନାଲ, ବହୁତ ଭେଟରାନ୍ କ୍ରିମିନାଲ, ଯେଉଁମାନେ ଆଗରୁ ମର୍ଡ଼ର, ଡକାୟତି ଆଉ ବିଭିନ୍ନ ପ୍ରକାର ଆର୍ମସ ଆକ୍ଟ କେସେସରେ ଆଗରୁ ସିରିଜ୍ ଅଫ୍ ଅଫେନ୍ସରେ ସେମାନେ ଆଗରୁ ଜେଲ୍ ଯାଇଛନ୍ତି, ସେଭଳିଆ ପ୍ରଫେସନାଲ କ୍ରିମିନାଲ ଛଅ ଜଣ ଏଥିରେ ଇନଭଲ୍ଭ ଥିଲେ। ଆମେ ତାକୁ ଲୋକେଟ୍ କଲୁ, ତାଙ୍କୁ ରେଡ୍ କରିକି ତା ଭିତରୁ ଆଜି ଚାରି ଜଣଙ୍କୁ ଧରିଛୁ ଏବଂ ଚାରି ଜଣଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।
ତାଙ୍କର ଆକ୍ରମଣ କରିବା ଉଦ୍ଦେଶ୍ୟ କ'ଣ ଥିଲା?
ତାଙ୍କର ଆକ୍ରମଣ କରିବା ଉଦ୍ଦେଶ୍ୟ, ଆମେ ଯାହା ଆପାତତଃ ତାଙ୍କର ଇନଭେଷ୍ଟିଗେସନ୍, ତାକୁ ଇଣ୍ଟ୍ରୋଗେସନ୍ ଜଣାପଡ଼ୁଛି ଯେ ସେମାନେ କହୁଥିଲେ ଯେ ଆମେ ଯଦି ବୁଲୁ ମହାନ୍ତିକି ଆମେ ଏଇଠି ହଟେଇ ଦେବୁ, ତାହେଲେ ଯେଉଁ ମାଲଗୋଦାମରେ ଗୋଟେ ରେଲୱେ ସାଇଡ଼ିଂ ଅଛି ଗୋଟେ, ସେଥିରେ ସେ ବୁଲୁ ମହାନ୍ତି 50% କାମ କରୁଛନ୍ତି, ଅନ୍ୟ ଜଣେ 50% କାମ କରୁଛନ୍ତି। ସେଇ ଯେଉଁ ଲୋଡ଼ିଂ ପଏଣ୍ଟ ଅଛି ରେଲୱେ ସାଇଡ଼ିଂର, ତାହାର ସେମାନେ ତାକୁ କବ୍ଜାରେ ନେଇପାରିବେ ଓ କିଛି ଭଲ ଆମାଉଣ୍ଟ ସେମାନେ ଇନକମ୍ କରିପାରିବେ ବୋଲି।